ସରପଞ୍ଚଙ୍କ ବିଦ୍ୟାଳୟ ପରିଦର୍ଶନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧୀନସ୍ଥ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟକୁ ଶନିବାର ସ୍କୁଲ ସମୟରେ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚ ଇତିଶ୍ରୀ ସିଂ ପାରିକୁଦ ଲକ୍ଷ୍ମଣ ଚନ୍ଦ୍ର 5ଟି ନୋଡାଲ ବିଦ୍ୟାପୀଠରେ ପହଞ୍ଚି ପରିଦର୍ଶନ କରିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ରନ୍ଧାଶାଳାକୁ ଯାଇ ନିରୀକ୍ଷଣ କରିବା ସହ ଠିକ୍ ଭାବରେ ଭୋଜନ ଦିଆଯାଉଛି କି ନାହିଁ ପଚାରି ବୁଝିଛନ୍ତି। ଏହା ସହ ଶ୍ରେଣୀଗୃହକୁ ଯାଇ ପାଠପଢ଼ା ସମ୍ବନ୍ଧରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ଜେନା, ସହକାରୀ ଶିକ୍ଷୟିତ୍ରୀ କଲ୍ୟାଣୀ ଷଡ଼ଙ୍ଗୀ, ବରିଷ୍ଠ କ୍ରୀଡ଼ା ଶିକ୍ଷକ ପଦ୍ମଚରଣ ଜେନା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ସାମ୍ବାଦିକ ଦୁର୍ଗାଚରଣ ସ୍ୱାଇଁଙ୍କ ସହ ବିଦ୍ୟାଳୟର ସୁବିଧା ଅସୁବିଧା ପଚାରି ବୁଝିବା ସହ ସମାଧାନ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ସହ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପିଲାଙ୍କ ସହ ମତ ବିନିମୟ କରିଥିବା ବେଳେ ଏହି ବିଦ୍ୟାଳୟରେ ପାଠପଢ଼ା ଠିକ୍ ଚାଲିଥିବା ନେଇ କହିଛନ୍ତି କୃଷ୍ଣପ୍ରସାଦ ପଞ୍ଚାୟତ ସରପଞ୍ଚ ଇତିଶ୍ରୀ ସିଂ। ସରପଞ୍ଚଙ୍କ ଅଚାନକ ଗସ୍ତକୁ ନେଇ କୃଷ୍ଣପ୍ରସାଦ ବ୍ଲକ ସହ ପାରିକୁଦ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ଅଭିଭାବକ ମହଲରେ କୃଷ୍ଣପ୍ରସାଦ ପଞ୍ଚାୟତ ସରପଞ୍ଚ ଇତିଶ୍ରୀ ସିଂଙ୍କୁ ପ୍ରଶଂସା କରିଛନ୍ତି। ଏହି ଅବସରରେ ସରପଞ୍ଚ ସାନଅଳ ଦଳବେହେରା ସାହି ଅଙ୍ଗନବାଡ଼ି କେନ୍ଦ୍ର ସହିତ ଇପିଙ୍ଗି ବାଉରିପଲ୍ଲୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ, କୃଷ୍ଣପ୍ରସାଦ ଥାନା, ଡାକ୍ତରଖାନା ପରିସର ପରିଦର୍ଶନ କରିଥିବା ଜଣାପଡ଼ିଛି। ଏଭଳି ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ ସେମାନଙ୍କ ଅଞ୍ଚଳର ବିଦ୍ୟାଳୟମାନଙ୍କୁ ମଝିରେ ମଝିରେ ଅଚାନକ ପରିଦର୍ଶନ କଲେ ବିଦ୍ୟାଳୟ ପାଠପଢ଼ାରେ ଉନ୍ନତି ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି।
ଆପଣଙ୍କ ପରିଚୟ କହିବେ?
ମୁଁ କୃଷ୍ଣପ୍ରସାଦ ସରପଞ୍ଚ ଇତିଶ୍ରୀ ସିଂ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବର୍ତ୍ତମାନ ଏଇ ଯୋଉ 5D ବିଦ୍ୟାଳୟ ପରିଦର୍ଶନ କଲେ, ବିଭିନ୍ନ ସମସ୍ୟା ଆମର ବର୍ତ୍ତମାନ ଦୃଷ୍ଟିଗୋଚରକୁ ଆସୁଛି, ଏ ଦିଗରେ ଆପଣ କ'ଣ କହିବେ?
ମୁଁ PLC ନୋଡାଲ ସ୍କୁଲ ପରିଦର୍ଶନ କଲା ପରେ ଜାଣିଲି ଶିକ୍ଷକମାନଙ୍କର ଅଭାବ ଅଛି, ଶ୍ରେଣୀ ଗୃହର ମଧ୍ୟ ଅଭାବ ଅଛି। ସେଇଟା ମୁଁ ସରକାରଙ୍କ ସହ ଯୋଗାଯୋଗ, ସରକାରଙ୍କୁ ଜଣେଇଛି ଯେ ସ୍କୁଲର ଅସୁବିଧା ସ୍କୁଲ ଶୀଘ୍ର ଦୂର କରିବ।
ଏଠି ଶିକ୍ଷକ ବି କହୁଥିଲେ ଯେ ଖେଳ ପଡ଼ିଆର ଏଠି ନିତ୍ୟାନ୍ତ ଆବଶ୍ୟକତା ଅଛି। ଖେଳ ପଡ଼ିଆ ସମ୍ପର୍କରେ କ'ଣ କହିବେ?
ମୁଁ ଜଣେଇଛି ଆମର ଜିଲ୍ଲାପାଳଙ୍କୁ, ସେ କହିଛନ୍ତି କରିବା ପାଇଁ।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ସହ ଦୁର୍ଗାଚରଣ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।